ନୂଆପଡ଼ା ମାତାଗୁଡ଼ି ମନ୍ଦିର ପରିସରରେ ବେଲ ଗଛରେ ବିଜେଡି ନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ହରିଶ୍ଚନ୍ଦ୍ରଙ୍କ ପତ୍ନୀ ଆତ୍ମହତ୍ୟା କରିଥିବା ନେଇ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ରବିବାର ରାତିରେ ଘଟିଛି ଘଟଣା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣା ଆତ୍ମହତ୍ୟା ନା ହତ୍ୟା, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ହରିଶ୍ଚନ୍ଦ୍ରଙ୍କ ପତ୍ନୀ କାହିଁକି ଆତ୍ମହତ୍ୟା କଲେ? ପରିବାର ଭିତରେ କୌଣସି ପାଟିତୁଣ୍ଡ ହୋଇଥିଲା କି ନା କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି, ତା ଉପରୁ ପରଦା ହଟି ନାହିଁ। ହରିଶ୍ଚନ୍ଦ୍ର ପଣ୍ଡା ଗତ ଉପନିର୍ବାଚନରେ ବିଜେଡିରେ ସାମିଲ ହୋଇଥିଲେ। ଅଧିକ ଅପଡେଟ୍ ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ପ୍ରକୃତରେ କାରଣ କ'ଣ ରହିଥାଇପାରେ? ସେଭଳି କୌଣସି ପାରିବାରିକ କଳହ ରହିଥିଲା କି ନା ଏହା ପଛରେ ଆଉ କିଛି କାରଣ ରହିଥିବା ନେଇ ପରିବାର ଲୋକ, ପୋଲିସ ସନ୍ଦେହ କରୁଛନ୍ତି?
ହଁ, ଦେଖନ୍ତୁ ସ୍ୱସ୍ତିକା, ସେମିତି ମାନେ ଯାହା ଗତକାଲି ରାତିରେ ହଠାତ୍ ଯୋଉ ଇଏ ଖବରଟା ମିଳିଛି ସମସ୍ତଙ୍କୁ, ଇଏ ଘଟଣାଟା ସବୁଠି ଆଲୋଚନା ସୃଷ୍ଟି କରିଛି। ସେ ଝିଅଟି କେମିତି ମାନେ ଆତ୍ମହତ୍ୟା କାହିଁକି କରିଛି, କୋଉ ପରିସ୍ଥିତିରେ କରିଛି, ସେଇ ଖବର ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ଯେହେତୁ ପୋଲିସ ଯେତେବେଳେ ଆସିଛି ଏବଂ ସେଇ ଯୋଉ ବେଲ ଗଛ ଅଛି, ବେଲ ଗଛରେ ସେ ତାଙ୍କ ସ୍କାର୍ଫ ଯୋଉ ଓଢ଼ଣୀଟା ଅଛି, ଓଢ଼ଣୀ ଲଗେଇକି ଝୁଲନ୍ତା ଦେହ ମିଳିଥିଲା। ସେତେବେଳେ ପୋଲିସ ଶବ ଜବତ କରିଛି। ଜବତ କରିକିରି ଯେତେବେଳେ ହସ୍ପିଟାଲକୁ ନିଆହେଇଛି, ଆଜି ତାର ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ପରେ ହିଁ ଜଣା ପଡିବ କଣ ପ୍ରକୃତ ମାନେ ଘଟଣାର, କୋଉ ପରିସ୍ଥିତିରେ ସେ ପୋଲିସ ତଦନ୍ତ କରୁଛି, କୋଉ ପରିସ୍ଥିତିରେ ସେ ଝିଅ ମାନେ ଯିଏ ଅଛନ୍ତି ପୂଜା ପଣ୍ଡା, ସେ ଆତ୍ମହତ୍ୟା କରିଛନ୍ତି, ସେଇଟା ଜଣା ପଡିବ। ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି, ସବୁ ଦିଗରୁ ସେ ତଦନ୍ତ ଆରମ୍ଭ କରିଛି। ପରିବାର ବର୍ଗର କହିବାର ହେଲା, ସେ ସନ୍ଧ୍ୟାରେ ହସି ଖୁସିରେ ଥିଲେ, କିଛି ସେମିତି ମାନେ ତାଙ୍କ ଇଏ ନଥିଲା, କିନ୍ତୁ ହଠାତ୍ କାହିଁକି କୋଉ ପରିସ୍ଥିତିରେ ସେ ଯାଇକି ସେଠି ଓଢ଼ଣୀ ଲଗେଇ ଆତ୍ମହତ୍ୟା କରିଛନ୍ତି, ନିଶ୍ଚିତ ଭାବରେ ମାନେ ଇଏ ତଦନ୍ତ ହେଲା ପରେ ହିଁ ଜଣା ପଡିବ।
ଓକେ, ପରିବାର ଲୋକଙ୍କ ତରଫରୁ କ'ଣ କୁହାଯାଉଛି?
ପରିବାର ଲୋକ ଯାହା କହିବା କଥା ଯେ ସନ୍ଧ୍ୟାରେ ସେମାନେ ଯାଇଛନ୍ତି, ବୁଲାବୁଲି କରି ଆସିଛନ୍ତି, କୌଣସି ପ୍ରକାର ସେମିତି ମାନେ ଇଏ ନଥିବା ପ୍ରକାଶ କରାହେଇଛି ଯେ କୌଣସି ପ୍ରକାର ମତାନ୍ତର ମନାନ୍ତର ବା କୌଣସି ଗାଳି ଝଗଡ଼ା ହେବା ଘର ସେମିତି କିଛି ମାନେ କଥାବାର୍ତ୍ତା ମାନେ ଶୁଣାଯାଇନି। କିନ୍ତୁ କୋଉ ପରିସ୍ଥିତିରେ ମାନେ ସେ ହଠାତ୍ ଯାଇକିରି ମାନେ ଘରୁ ଓଢ଼ଣୀଟା ଆଣି ସେ ଇଏ ରାତି ପ୍ରାୟ 8ଟା ଉପରେ ହେବ ରାତିରେ ଯୋଉ ଅଛି ବେଲ ଗଛ, ସେ ବେଲ ଗଛରେ ଷ୍ଟୁଲ ଦେଇ ଷ୍ଟୁଲରେ ଚଢି ସେ ମାନେ ତାଙ୍କର ଓଢ଼ଣୀ ଲଗେଇ ଆତ୍ମହତ୍ୟା କରିଛନ୍ତି, ତା ନିଶ୍ଚୟ ତଦନ୍ତ ପରେ ହିଁ ଜଣା ପଡିବ।
ଓକେ, ଅପେକ୍ଷା ରହିବ ପୋଲିସ କ'ଣ ତଥ୍ୟ ଦେଉଛି ଏ ନେଇ। ବିଭୁଦତ୍ତ, ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।